ଆଉ ପରମ ପ୍ରଭୁ ଭକ୍ତମାନଙ୍କର ସର୍ବମଙ୍ଗଳ ହଉ। ବ୍ରହ୍ମ ମହିମା ଆଲେ, ମହାବ୍ରହ୍ମ ମହିମା ଆଲେ। ଆମର ମହିମା ଧର୍ମର ସବୁ ସର୍ବ ମହିମା ପ୍ରକାଶ ସର୍ବ ଅନ୍ତର୍ଯାମୀନାଥ। ଏଇ ଯୋଉ ମେଳା ଆଜି ଏଇଠାରେ ଚାଲିଛି, ସାଇଲ ଟୁଙ୍ଗିରେ ମେଳା ଚାଲିଛି। ବହୁତ ଦୀର୍ଘ ବର୍ଷର ଏ ମେଳା କରାଯାଇଛି। କୌଣସି ବାବାମାନେ, ଯେଉଁ ବାବାମାନେ ସବୁ କରିଥିଲେ, ତାଙ୍କୁ ମେଳାକୁ ସେ ସମସ୍ତେ ଗଲେଣି। ବାଲଲୀଳା ଆଉ ଘୃତବତୀ ପ୍ରଜ୍ୱଳନ, ଧୁନି ଆହୁତି, ଏସବୁ ସ୍ୱାଭାବିକ କାର୍ଯ୍ୟକ୍ରମ ପ୍ରଭୁଙ୍କର ଚାଲିଛି। ଇଏ ମହିମା ଧର୍ମ ଖ୍ରୀଷ୍ଟିଆନ, ବିଶ୍ୱ ଖ୍ରୀଷ୍ଟିଆନ ଧର୍ମରେ ମହିମା ଧର୍ମ ପ୍ରଭୁ ବିଜୟ କରିଥିଲେ। ତେଣୁ ଏ ଧର୍ମକୁ ସ୍ଥାପନ କରି ସର୍ବ ଜାଗାରେ ବହୁତ ମହିମା ଗାଦି, ମାଳବିହାରପୁର, ଆଠଗଡ଼, ଏଠୁ ଗଲେ ବଲାରସିଙ୍ଗା, ବହୁତ ବଲାରସିଙ୍ଗା, ଏମାନେ ପ୍ରଭୁ ମହିମା ସ୍ୱାମୀ ନିଜେ ଧୁନି ସ୍ଥାପନ କରିଥିଲେ। ତେଣୁ ଧୁନି ସ୍ଥାପନ କରି ଏ ଧର୍ମକୁ ପ୍ରଚାର କରି ଗ୍ରାମେ ଗ୍ରାମେ ବୁଲି, ଗ୍ରାମକେ ରାତିଏ ଘରକେ ମୁଠିଏ ଭିକ୍ଷା କରି ପିଣ୍ଡରେ ଗ୍ରାମରେ ଧର୍ମରେ ପାଳୁଥିବ, ପିଣ୍ଡରେ ପ୍ରାଣ ଥିବା ଯାକେ। ତେଣୁ ଏ ଧର୍ମ ବହୁତ କଠିନ ଧର୍ମ। ଏ ଧର୍ମକୁ ପାଳନ କରିବା ସମସ୍ତେ ସହଯୋଗ ହେଇପାରିବ ନାହିଁ, ସମସ୍ତଙ୍କ ହୃଦୟରେ ବି ହେଇପାରିବ ନାହିଁ। ସମସ୍ତେ ଏ ଧର୍ମକୁ ନେବା ପାଇଁ ସମସ୍ତେ ଭୟ କରନ୍ତି। ତେଣୁ ଏ ଧର୍ମ ମହିମା ଧର୍ମ ହେଲା ସବୁ ଧର୍ମଠୁ ବହୁତ କଠିନ ପରିମତ ଧର୍ମ। ତେଣୁ ଏ ଧର୍ମ ପାଳନ କରିବା ବହୁତ ମହାମୂଲ୍ୟବାନ ନୁହଁ। ତେଣୁ ପ୍ରଭୁଙ୍କ ନାମ ସୁମରିକି ପ୍ରଭୁ ବ୍ରହ୍ମ ମହିମା ଆଲେ।
ଅଲେଖ ମହିମା ଶରଣ। ପ୍ରତିବର୍ଷ ଭଳି ଶ୍ରୀରାମ ନବମୀ ଦିନ ଡଡ଼ଣା ସାଇଲ ମହିମା ଆଶ୍ରମରେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପିତ କରାଯାଉଛି। ଇଏ 54ତମ ବାର୍ଷିକ ଉତ୍ସବ। ତେଣୁ ପ୍ରତ୍ୟେକ ଭକ୍ତ ଏଠି ସମାଗମ ହୁଅନ୍ତି ଆଉ ବାବାମାନଙ୍କ ପୌରୋହିତ୍ୟରେ ଆହୁତି ଦିଆଯାଏ। ଏଇଭଳି ଭାବରେ ଇଏ ପ୍ରାତଃ ସମୟରେ ବାଲ୍ୟଲୀଳା ଏବଂ ଅଖଣ୍ଡ ବ୍ରହ୍ମଧୁନି ନିର୍ବାପିତ ହୁଏ।